ରାଜଭବନ ଯାଇ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ରାଜ୍ୟପାଳଙ୍କୁ 10 ଦଫା ଦାବିପତ୍ର ଦେଲା ବିଜେଡି। ଅଦିନିଆ ବର୍ଷାରେ ହଜାର ହଜାର ଚାଷ ଜମି ନଷ୍ଟ ହୋଇଥିବା ନେଇ ରାଜ୍ୟପାଳଙ୍କୁ ଅବଗତ କରାଇବା ସହ ଏକାଧିକ ଚାଷୀ ଆତ୍ମହତ୍ୟା କରିଥିବା ନେଇ ରାଜ୍ୟପାଳଙ୍କୁ ଜଣାଇଲେ ବିଜେଡି ପ୍ରତିନିଧି ଦଳ। ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଏଯାଏଁ ସେମାନେ ପର୍ଯ୍ୟାପ୍ତ କ୍ଷତିପୂରଣ ପାଇଲେ ନାହିଁ। ଏହାସହ କଟନୀ ଛଟନୀ ନାଁରେ ଚାଷୀଙ୍କୁ କିଭଳି ଶୋଷଣ କରାଯାଉଛି, ସେ ନେଇ ରାଜ୍ୟପାଳଙ୍କୁ ଅବଗତ କରାଇବା ସହ ଦାବିପତ୍ର ପ୍ରଦାନ କରିଛି ବିଜେଡି।
କଟନୀ ଛଟନୀ ହେବ ନାହିଁ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ପଇସା ଦିଆଯିବ। ଅଦିନିଆ ବର୍ଷାରେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କୁ ତାଙ୍କର ଇନକ୍ୱାରି କରିକି ତାଙ୍କୁ ଠିକ୍ ନ୍ୟାୟ ଦିଆଯିବ। ଏପର୍ଯ୍ୟନ୍ତ ସରକାର କୌଣସି କଥା ଧ୍ୟାନ ଦେଲେ ନାହିଁ, ଠିକ୍ ଭାବରେ ତଦନ୍ତ ମଧ୍ୟ ହେଲା ନାହିଁ କେତେ ଚାଷୀର କ୍ଷତି ହେଇଛି। ଏବଂ ଯେଉଁ ଚାଷୀ 15 ଜଣ ଚାଷୀ ମରିଛନ୍ତି ସାରା ଓଡ଼ିଶାରେ, କିଏ ହୃଦଘାତରେ ମରିଛନ୍ତି, କିଏ ସୁଇସାଇଡ଼୍ କରିଛନ୍ତି, ତାକୁ ମଧ୍ୟ ଇନକ୍ୱାରି କରାଗଲା ନାହିଁ ଏବଂ ତାଙ୍କୁ ମଧ୍ୟ ଠିକ୍ ଭାବରେ କ୍ଷତିପୂରଣ ଦିଆଗଲା ନାହିଁ। ଆମେ ଆଜି ମହାମହିମ ରାଜ୍ୟପାଳଙ୍କ ପାଖରେ ଦାବି ରଖିଛୁ, ଯେଉଁମାନେ ସୁଇସାଇଡ଼୍ କରିଛନ୍ତି ଏବଂ ଯେଉଁ ଚାଷୀମାନେ ମରିଛନ୍ତି ହୃଦଘାତରେ, ତାଙ୍କୁ ଉପଯୁକ୍ତ ପରିମାଣରେ ନ୍ୟାୟ ଦିଆଯାଉ, ତାଙ୍କ ପରିବାରକୁ ସହାୟତା ଦିଆଯାଉ ଏବଂ ଯେଉଁ ଚାଷୀମାନଙ୍କର ଫସଲ କ୍ଷୟକ୍ଷତି ହେଇଛି ତାଙ୍କର ଋଣ ଛାଡ଼ କରାଯାଉ ଏବଂ ତାଙ୍କୁ ମଧ୍ୟ ଉପଯୁକ୍ତ କ୍ଷୟକ୍ଷତି ଦିଆଯାଉ।
ଚାଷୀ ପ୍ରସଙ୍ଗ ଦେଖିବେ, ଚାଷୀ ରାଜ୍ୟପାଳ ଯେତେବେଳେ ସେଦିନ ଭାଷଣ ଦେଇଥିଲେ, ଚାଷୀ ପ୍ରସଙ୍ଗରେ କୌଣସି ତଥ୍ୟ ରଖିନଥିଲେ ଯେ ଚାଷୀ ମୃତ୍ୟୁହାର ହୁଅନ୍ତୁ ବା ଚାଷୀମାନେ ଆଜି ଯେଉଁ ଧାନ ବିକ୍ରି କରିପାରୁନାହାନ୍ତି, କଟିନ୍ ଛଟିନ୍, ଯେତେବେଳେ ସରକାର କହୁଛନ୍ତି କଟିନ୍ ଛଟିନ୍ ନାହିଁ, କିନ୍ତୁ ଦେଖିଲେ ଚାଷୀମାନେ ଆଜି ସଙ୍କଟରେ ପଡ଼ିଛନ୍ତି। ଧାନ ମିଲର ମାନେ ପଠାଉନାହାନ୍ତି, ଗାଡ଼ି ପଠାଉନାହାନ୍ତି କି ଚାଷୀମାନେ ଧାନ ଦେଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ନିଶ୍ଚିତ ରୂପେ ଇଏ ଦୁର୍ଭାଗ୍ୟଜନକ, ଯେଉଁ ଚାଷୀମାନଙ୍କ ପ୍ରତି ଏ ଯେଉଁ କାଣ୍ଟଛାଟ ନୀତି କରୁଛନ୍ତି, ଏ ଚାଷୀ ମାରଣ ନୀତି କରୁଛନ୍ତି। କାରଣ ଚାଷୀମାନଙ୍କ ନୁହେଁ, କାରଣ ଗୋଟିଏ ସରକାର ନବୀନ ବାବୁ ଦେଖୁଥିଲେ ଚାଷୀମାନଙ୍କ ପ୍ରତି କେତେ ସହୃଦୟତା ଥିଲା ଚାଷୀମାନେ, ଏବେ ଚାଷୀମାନେ ଆତ୍ମହତ୍ୟା କରିବାକୁ ଗଲେଣି।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।